ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ତ ମୋର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସରି, ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. And ସମସ୍ତେ ଜାଣିଥିବେ, ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆଣ୍ଡ ଯେହେତୁ ଆଜି ଗୋଟେ ମୋ ପାଇଁ ଗୋଟେ ହାପି ମୋମେଣ୍ଟ ଆଣ୍ଡ ସବୁଠୁ ବଢ଼ିଆ ଦିନ ଆଜି ମୋ ପାଇଁକି। ଆଜି ହେଉଛି ମାମୁନର ବାର୍ଥଡେ। ସୋ ବାର୍ଥଡେ ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆପଣମାନେ ପୁରା ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ ଆଜିର ଟୋଟାଲି ବାର୍ଥଡେ ବ୍ଲଗ୍ଟା। ତ ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ଦେଖିବେ, ତାହେଲେ ଏନ୍ଜୟ କରିବେ ଆଣ୍ଡ ଜାଣିପାରିବେ କଣ ହେଇଥିଲା, କଣ ନାହିଁ, କିଏ ଆସିଥିଲେ, କେମିତି ସବୁ ପ୍ରିପାରେସନ୍, କେମିତି ସବୁ କ'ଣ ପ୍ଲାନିଂ, କେମିତି କ'ଣ ଡେକୋରେସନ୍, ETC। Okay, show ମୁଁ ତ ଏବେ ଖାଲି ଆରମ୍ଭ ହିଁ କରିଦେଲି, ବାକି ସବୁ ବ୍ୟାକ୍ କ୍ୟାମେରା ଆପଣମାନେ ଦେଖିବେ। ସୋ ମୋ ସହିତ ଚାଲନ୍ତୁ, let's start.
ତ ଏମିତି ଥିଲା କିଛି ଡେକୋରେସନ୍ ଆଣ୍ଡ ଏଇଟା ଥିଲା ଆମର ଫ୍ରଣ୍ଟ ଆଣ୍ଡ ଏଇଟା ଆମର ବ୍ୟାନର୍। ତ ଏମିତି ସବୁ ଚେୟାର ପଡ଼ିଥିଲା, ବଟ୍ ଆମେ ଏଇଟା ମୁଁ ଏଇଟା ମର୍ଣ୍ଣିଂର ଭ୍ୟୁ ମୁଁ ଦେଖାଉଛି, ସକାଳର ଭ୍ୟୁ। ଏମିତି ଡେକୋରେସନ୍ ପାଇଁକି ପିଲା ଆସିଥିଲେ, ଡେକୋରେସନ୍ ପିଲା। ଏଇଠି ମାମୁନ ଠିଆ ହେଇଛି, ମାମୁନ ମ୍ୟାଡ଼ାମ୍। ସୋ ହଁ, ଏଇଠି ଡେକୋରେସନ୍ ପିଲା ଆସିଥିଲେ ଆଣ୍ଡ ସେମାନେ ତାଙ୍କ କାମ କରୁଥିଲେ। ବାସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେମିତି କ'ଣ ଡେକୋରେସନ୍ ଆମେ କରିଥିଲୁ। ଆଣ୍ଡ ଏଇଠି ମାନେ ଆମେ ସମସ୍ତେ ଥିଲୁ, ମୁଁ ବି ପ୍ରେଜେଣ୍ଟ ଥିଲି। ସୋ ଏଇଠି ଆମର ଷ୍ଟେଜ୍ଟା ହେଇଥିଲା କେକ୍ କାଟିବା ପାଇଁକି। ସୋ ଏଇଟା ବାକି ଏମାନେ ହେଉଛନ୍ତି ଆମର ପାଖାପାଖି ପଡ଼ିଶା ପିଲାମାନେ, ମାନେ ତାଙ୍କ ସହିତ ଥିଲେ, ତାଙ୍କୁ ଟିକେ ମଜା ଲାଗୁଥିଲା, ତ ସେଥିପାଇଁ ଟିକେ ସେମାନେ ଦୁଷ୍ଟାମି କରୁଥିଲେ ଆଣ୍ଡ ବଦମାସି କରୁଥିଲେ। ତ ଏ ଭାଇ ଏପଟ ସେପଟ ହେଉଥିଲେ, ତାଙ୍କ କାମ କରୁଥିଲେ। ତାଙ୍କର ବି ଆହୁରି ବହୁତ ଜିନିଷ କିଛି ଆସିନଥିଲା, ଆସିବାର ଥିଲା।
ତ ଏଇଟା ହେଉଛି ମୋର ଗରିବ କୁଡ଼ିଆ। ତ ଆପଣମାନଙ୍କୁ ଚାଲ ଆଜି ଆର ଗୃହ ପ୍ରବେଶ କରାଉଛି। ଚାଲ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ତ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ହେଉଥିଲା ଆମର। ଆଣ୍ଡ ଏପଟେ ହେଉଛି ଆମ ରୁମ୍। ଏପଟେ ତିନିଟା ରୁମ୍ ଆମର, ସରି, ଦୁଇଟା ରୁମ୍, ଷ୍ଟୋର୍ ରୁମ୍ ଗୋଟେ ଛୋଟିଆଟେ। ତ ଏଇଠି ସବୁ ଆମର ପରିବା କଟାକଟି ଚାଲିଥିଲା। ସୋ ଏଇଠି ଆସିଥିଲେ ଆମର ଜଣେ ରୋଷେଇଆ ଆସିଥିଲେ, ଆଉ ଦୁଇ ଜଣ କଟାକଟି, ଧୁଆଧୁଇ, ମଜାମଜି ପାଇଁ ଆସିଥିଲେ। ଆଉ ଜଣେ ଭାଇ ବି ତାଙ୍କ ସହିତ ଆସିଥିଲେ ସହଯୋଗ କରିବା ପାଇଁ। ଟୋଟାଲି ଚାରି ଜଣ ଆସିଥିଲେ ରୋଷେଇ ପାଇଁ, କେବଳ ଏଇଥିପାଇଁ ଯେ ଆମେ ତ ଛୁଆ ପିଲା ଘର, ଆମେ ମାନେ ହେଲ୍ପ କରିପାରିବୁନି ତାଙ୍କୁ କଟାକଟି ବଟାବଟିରେ। ବଟ୍ ହଁ, ବାଟିକି ଦେଇ ଦେଉଥିଲୁ, ଆଉ ବାକି କଟାକଟି ବୁହାବୁହି ସେସବୁ ତାଙ୍କର ନିଜେ କରୁଥିଲେ। ସୋ ଚାଲ ମୁଁ ଦେଖାଉଛି ଆଗକୁ, ତ ବାହାରେ ଯାଇକି ଦେଖାଉଛି ମୁଁ। ତ ଏଇଠି ସେ ଭାଇ ଆସିଥିଲେ, ବାକି ସବୁ ଜିନିଷ ତାଙ୍କର ଆଣୁଥିଲେ। ଦେଖିପାରୁଥିବେ କେତେ ଜଲ୍ଦି ଜଲ୍ଦି ମେସିନ୍ରେ ସେ ସବୁ ବେଲୁନ୍ ଫୁଙ୍କୁଛନ୍ତି। ତ ଏଇସବୁ ବେଲୁନ୍ କେବଳ ଆମର ଡେକୋରେସନ୍ ପାଇଁ ଥିଲା। ଆଣ୍ଡ ହଁ, ଏଇଟା ଏଇ ଟିମ୍ ଆସିଥିଲେ ଡିଫାଇଲୋ ତରଫରୁ, and thank you so much ଡିଫାଇଲୋ, because ଇନଷ୍ଟାଗ୍ରାମରେ ମୋର ଗୋଟେ ଫ୍ରେଣ୍ଡ ଥିଲା, ତା କୋଲାବରେସନ୍ ଥ୍ରୁରୁ ମୁଁ ୟାଙ୍କୁ ଜାଣିଥିଲି ଯେ ଏମାନେ ଏମିତି ସବୁ କାମ କରୁଛନ୍ତି, ୟାଙ୍କର ଟିମ୍, ଆଣ୍ଡ ବଢ଼ିଆ ସେ ବହୁତ ଭଲ କାମ ବି କରନ୍ତି ବୋଲି ମୁଁ ଆର ରିଭ୍ୟୁ ଦେଖିଥିଲି। ସେ ୟାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି ଯେ ମୋର ଏମିତି ଅଛି। ତ ଏମାନେ ଏଇସବୁ କାମ ପାଇଁକି ମୋଠୁ ଆଡ଼ଭାନ୍ସ ସେମାନେ ନେଇଥିଲେ 3500। ଆଣ୍ଡ
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ କେବଳ ଏଇ ଡେକୋରେସନ୍ ପାଇଁକି, ମୁଁ ଏହାର ଫୁଲ୍ ଭିଡ଼ିଓ ଆଗକୁ ଦେଖେଇବି ଯେ କ'ଣ ଡେକୋରେସନ୍ଟା ହେଇଥିଲା। କେବଳ ଏଇ ବେଲୁନ୍ ହିଁ ଆଣ୍ଡ ହାପି ବାର୍ଥଡେର ଟ୍ୟାଗ୍ ଆଣ୍ଡ କିଛି ଲାଇଟ୍ ଆଣ୍ଡ ତିନିଟା ଷ୍ଟାଣ୍ଡ, କେକ୍ ଷ୍ଟାଣ୍ଡ ସହିତ, ଆଣ୍ଡ ଫ୍ଲାୱାର ଗୋଟେ, ସିଲଟ ଗୋଟେ ଦେଇଥିଲେ। ବାସ୍, ଏତିକି ହିଁ ଏମାନେ 7000 ନେଇଥିଲେ ମୋ ଠାରୁ। ତ ଏହାର ଡେକୋରେସନ୍ଟା ଆପଣମାନେ ଆଗକୁ ଦେଖିବେ ଆଣ୍ଡ ଏଇମାନଙ୍କୁ ହିଁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଦେଖାଉଛି। ତ ୟାଙ୍କର ଆହୁରି କିଛି ସାମାନ ଆସିନଥିଲା, ମାନେ ଅଟୋରେ ତାଙ୍କର ଆସିକି ଜଷ୍ଟ ଏବେ ପହଞ୍ଚିଲା। ତ ଦେଖିପାରୁଥିବେ, ନିଜେ ନିଜେ ତାଙ୍କର ସବୁ ବୋହିକି ଆଣୁଛନ୍ତି ଆଣ୍ଡ ଆମେ ବାସ୍ ଖାଲି ଏନ୍ଜୟ କରିଥାଉ। ତ ମୁଁ ଏଇଠି ବସିଥିଲି ଆଣ୍ଡ ମୁଁ ତ ଏଇଠି ପଳେଇଲି, ବଟ୍ ସେମାନେ ତାଙ୍କ ଡେକୋରେସନ୍ କାମ କଣ୍ଟିନ୍ୟୁ ହିଁ କରୁଥାନ୍ତି। ତ ମହାଶୟ ଆସିକି ମଝିରେ ମଝିରେ ଚେକ୍ କରୁଥାନ୍ତି, କେମିତି କ'ଣ ରଖୁଛନ୍ତି, କେମିତି ନାହିଁ। ତ ଏଇସବୁ ହିଁ ଚାଲିଥାଏ ବାସ୍। ତ ପାଖାପାଖି ଡେକୋରେସନ୍ କମ୍ପ୍ଲିଟ୍ ହେବାକୁ ଆସିଯାଇଥିଲା। ଏହାର ଫାଇନାଲ୍ ଲୁକ୍ ମୋର ଆପଣ ଆଉ ଗୋଟେ କ୍ଲିପ୍ରେ ଦେଖିବେ। ସୋ ୱେଟ୍ କରନ୍ତୁ ଫାଇନାଲ୍ ଲୁକ୍ ଦେଖିବା ପାଇଁ।
A few moments later.
Happy birthday to you. Happy birthday to you.
ତ ଆମର ଷ୍ଟେଜ୍ ଫ୍ରଣ୍ଟରେ ଏତେ ସାରା ଲୋକ ଥିଲେ ଆଣ୍ଡ ସମସ୍ତେ ଆସିଥିଲେ। ମୋର ଏଇ ସମସ୍ତେ ମୋର ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ମାନେ ଏମାନେ ମୋର। ଆଣ୍ଡ ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି କିଏ କିଏ ଥିଲେ ଏଇଠି। ଆଉ ସବୁ ବାହାରେ ଥିଲେ, ବଟ୍ ଏଇଠି ଏତିକି ଜାଗା ଥିଲା, ତ ଏମାନେ ଏଇଠି ସବୁ ଥିଲେ। ସୋ ସମସ୍ତେ ଗିଫ୍ଟ ଦେବା ପାଇଁ ୱେଟ୍ରେ ଥିଲେ। ତ ମୁଁ ଆପଣମାନଙ୍କୁ ଟିକେ ବାହାରକୁ ନେଇଯାଉଛି, କାରଣ ବାହାରେ କିଏ କିଏ ଆସିଛନ୍ତି ଆଣ୍ଡ ଖାଇବା କେଉଁଠି ହେଇଥିଲା ମୁଁ ତା ପୂର୍ବରୁ ଦେଖେଇଥିଲି, ବଟ୍ ଏବେ ଚାଲନ୍ତୁ ଦେଖିବା କିଏ କିଏ ସବୁ ଅଛନ୍ତି। ତ ଏମାନେ ମୋର ଦାଦା ଓ ପିଇସି ମାନେ ଆଣ୍ଡ ଇଏ ମୋ ଝିଆରୀ ଆଣ୍ଡ ଇଏ ମୋ ଭାଇ ମାନେ ପିଇସି ପୁଅ ଆଣ୍ଡ ଇଏ ଗୋଟେ ଫ୍ରେଣ୍ଡ ଆଣ୍ଡ ଇଏ ଆଉ ଗୋଟେ ଫ୍ରେଣ୍ଡର ଫାଦର ଆଣ୍ଡ ମଦର। ତ ଏଇଠି ଥିଲେ ମାମୁନର ଅଜା, ମାମୁନର ମାଉସୀ ମାନେ, ମାମୁନର ବଡ଼ ବାପା, ଏମାନେ ସବୁ ଥିଲେ। ଏଇଟା ହେଉଛି ତାର ଡେକୋରେସନ୍, ଦେଖନ୍ତୁ। ଏଇଟା ଫ୍ରଣ୍ଟରେ ଥିଲା, ବଟ୍ କାଢ଼ି ଦେଇଛନ୍ତି ଆଣ୍ଡ ବାହାରକୁ ଦେଖେଇ ଦେଉଛି। ଚାଲ ଦେଖେଇ ଦେଉଛି ଯେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଯେହେତୁ ଶନିବାର ପଡ଼ିଥିଲା, ସବୁ ଭେଜ୍ ହିଁ ହେଇଥିଲା। ତ ଏଠି ଥିଲା ଗୁପଚୁପ୍, ଆଇସ୍କ୍ରିମ୍ ଆଣ୍ଡ ଏଇଠି ଥିଲା ପାମ୍ପଡ଼ ଆଣ୍ଡ ସାଲାଡ଼। ତାପରେ ଏଇଠି ପୁରୀ ହେଇଥିଲା ଆଣ୍ଡ ଏଇଠି ରାଇସ୍, ଡାଲି, ଖଟା, ଏଠି ମିକ୍ସ ପନିର ଗୋଟେ ହେଇଥିଲା ଆଣ୍ଡ କୋବି ଚିଲି। ଆଣ୍ଡ ୟାକୁ ଛାଡ଼ିଲା ପରେ ହେଇଥିଲା କ୍ଷୀରି, ତା ସହିତ ରସଗୋଲା ବି ଦିଆଯାଉଥିଲା ଆଣ୍ଡ ପାଣି ବୋତଲ ତା ସହିତ ଫ୍ରି ଥିଲା। ଓକେ, ତ ଏମାନେ ସମସ୍ତେ ହିଁ ଆସିଥିଲେ। ଫାଷ୍ଟ ଫାଷ୍ଟ ହିଁ ଚାଲିଲା ସେତିକିବେଳେ ହିଁ। ବାକି ଲୋକ, ବହୁତ ସାରା ଲୋକ ଖାଇସାରିଥିଲେ ଏ ଭିଡ଼ିଓ ମୁଁ କଲା ବେଳକୁ, ତ ମୁଁ ଆଉ ଦେଖେଇ ପାରିଲି ନାହିଁ। ସୋ ଏମାନେ ସବୁ ଆମର ବନ୍ଧୁବାନ୍ଧବ ଆସିଥିଲେ। ମୁଁ ବହୁତ ବ୍ୟସ୍ତ ଥିଲି, ତ ସେଇଥିପାଇଁ କି ମୁଁ ଭଲସେ କ୍ଲିପ୍ ଗୁଡ଼ାକ ଆଉ କରିପାରିନି। ବଟ୍ ଯିଏ ବି ଯେମିତି କରିଛନ୍ତି, ସେଇ କ୍ଲିପ୍ଟା ମୁଁ ଏଇଥିରେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏମାନେ ବହୁତ ଦିନ ପରେ ଦେଖା ହେଇଥିଲେ, ତ ସୁଖ ଦୁଃଖ ହେଉଥିଲେ। ତ ଏ ମୋ ଦାଦା ଆଣ୍ଡ ସେ ମୋ ପିଇସି ଆଣ୍ଡ ଏ ତାଙ୍କ ଝିଅ।
ତ ଏମିତି ଥିଲା ସବୁ, ବାସ୍।
A few moments later.
ତ ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ ଆଣ୍ଡ ସେତେବେଳକୁ ସମସ୍ତେ ଯାଇସାରିଥିଲେ। ବାସ୍ ଖାଲି ଥିଲା ଟେଣ୍ଟ ଆଣ୍ଡ ଡେକୋରେସନ୍ ଆଣ୍ଡ ଘର ପାଖରେ କେତେଟା ପିଲା। ତ ସେମାନେ କ'ଣ କରୁଛନ୍ତି, ଚାଲ ଦେଖାଉଛି।
ଆବେ ନାଚୁନା, ଗୀତ ବଜା। ଆବେ ନାଚୁନ।
DJ Guna.
No matter what you're hooked on, make sure you don't slip on anything that makes you
ତ ଇଏ ଥିଲା ବାର୍ଥଡେର ସବୁ ପାର୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you.